ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ପିଲେ, ସିଟି ଏଣ୍ଟ୍ରାନ୍ସ 2025ର ଅନଲାଇନ୍ ଆପ୍ଲାଏ ପିଲେ ଫାଇନାଲି ସରିଗଲା। ଲାଷ୍ଟ ଡେଟ୍ ଗତକାଲି ହିଁ ଥିଲା ତଥା 9 ଜୁଲାଇ ଥିଲା। ଆଜି ହେଉଛି 10 ଜୁଲାଇ। ଆପଣମାନେ ଡେଟ୍ ଦେଖିପାରୁଥିବେ, 10 ଜୁଲାଇ 7ଟା 15ର ଏ ଅପଡ଼େଟ୍ ରହୁଛି କି ବର୍ତ୍ତମାନ 84,136 ପିଲା ଓଡ଼ିଶା ସିଟି ଏଣ୍ଟ୍ରାନ୍ସ ପାଇଁ ଅନଲାଇନ୍ ଆପ୍ଲାଏ କରିସାରିଛନ୍ତି। ଷ୍ଟୁଡେଣ୍ଟ ରେଜିଷ୍ଟର କେତେ କରିଛନ୍ତି does not matter, online apply କେତେ କରିଛନ୍ତି ସେଇଟା ମ୍ୟାଟର୍ କରେ। 84,136, କିନ୍ତୁ ତା ଭିତରେ 78,093 ପିଲା ଫି ପେମେଣ୍ଟ କରିସାରିଛନ୍ତି ଏବଂ ଯେଉଁ ଫି ପେମେଣ୍ଟ କରିସାରିଛନ୍ତି, ଫି ପେମେଣ୍ଟର ଲାଷ୍ଟ ଡେଟ୍ ଆଜି ହିଁ ମଧ୍ୟ ରହିଛି। ଆଜି ମଧ୍ୟ ଚାହିଁଲେ ଆପଣ ଫି ପେମେଣ୍ଟ କରିପାରିବେ। ଯଦି ଆପଣ ପେମେଣ୍ଟ କଲା ଟାଇମ୍ରେ ପେଣ୍ଡିଂ ରହିଯାଇଛି, ପେମେଣ୍ଟ ଅନସକ୍ସେସଫୁଲ୍ ହେଇଛି ବା ବିଲକୁଲ ପେମେଣ୍ଟ କରିନାହାନ୍ତି, ତେବେ ଆପଣ ଡେଫିନେଟଲି ଫି ପେମେଣ୍ଟ କରିନିଅନ୍ତୁ। ଓକେ, ଆଜି ହେଉଛି ଫି ପେମେଣ୍ଟର ଲାଷ୍ଟ ଡେଟ୍। ଓକେ, ଏବଂ ଏଇ ଫି ପେମେଣ୍ଟର ଲାଷ୍ଟ ଡେଟ୍ ସରିଲା ପରେ ଆପଣ ଆଉ ଫି ପେମେଣ୍ଟ କରିପାରିବେ ନାହିଁ। ଯେଉଁ ପିଲାମାନେ ଫି ପେମେଣ୍ଟ କରିବେ, ସେମାନେ ହିଁ ଏକ୍ଜାମ୍ ଦେଇପାରିବେ। ତ ଇଏ ଯେଉଁ 84,136 ପିଲା ଫର୍ମ ଭରିଛନ୍ତି ବା ଅନଲାଇନ୍ ଆପ୍ଲାଏ କରିଛନ୍ତି, ଏ ସମସ୍ତ ପିଲା ଏକ୍ଜାମ୍ ଦେଇପାରିବେ ନାହିଁ। ଏକ୍ଜାମ୍ କେଉଁମାନେ ଦେଇପାରିବେ? ଯେଉଁମାନେ ଫି ପେମେଣ୍ଟ କରିବେ। ଠିକ୍ ଅଛି, ତ ଧ୍ୟାନ ଦେଇକି ଦେଖିବେ। ତ ଯଦି ଆପଣଙ୍କର ପେମେଣ୍ଟ ପେଣ୍ଡିଂ ଅଛି, ତ ଜଲ୍ଦି ଜଲ୍ଦି ପେମେଣ୍ଟ କରିନିଅନ୍ତୁ। ପୂର୍ବ ବର୍ଷ 59,087 ପିଲା ଫି ପେମେଣ୍ଟ କରିଥିଲେ। ଏଇ ବର୍ଷ 78,000ରୁ ଅଧିକା ପିଲା କରିଛନ୍ତି ଏବଂ ଆଜି ଗୋଟେ ଦିନ ଭିତରେ ଆହୁରି ମଧ୍ୟ କିଛି ପିଲା ଫି ପେମେଣ୍ଟ କରିନେବେ। ପାଖାପାଖି ପୂର୍ବ ବର୍ଷ ଅପେକ୍ଷା 20,000ରୁ ଅଧିକା ପିଲା ଏକ୍ଜାମ୍ ଦେବେ। ତ ସେଥିପାଇଁ ଆପଣ ଭାବିପାରୁଥିବେ କି ଯେଉଁ କମ୍ପିଟିସନ୍ ରହିଛି, ସେଇଟା ବହୁତ ଅଧିକା ରହିବ। ତ 80,000 ପିଲା ଆପଣମାନେ ଆପ୍ରୋକ୍ସିମେଟଲି ନେଇପାରିବେ। 6500 ସିଟ୍ ପାଇଁ କମ୍ପିଟିସନ୍ କରିବେ ଏବଂ ଗୋଟେ ସିଟ୍ ପାଇବା ପାଇଁ ପାଖାପାଖି 12ରୁ 13 ଜଣ ପିଲାଙ୍କ ଭିତରେ ଆମର କମ୍ପିଟିସନ୍ ହେବ ଗୋଟେ ସିଟ୍ ପାଇବା ପାଇଁ। ଓକେ, ତ ଏଠି ଆପଣ ଯଦି ଦେଖିବେ, ଭିନ୍ନ ଭିନ୍ନ କୋଟା ମଧ୍ୟ ଆମର ରହିଛି। ବାସ୍ତବରେ ଷ୍ଟେଟ୍ କୋଟା ହେଉଛି 5850 ସିଟ୍। ତା ଭିତରେ ରିଜର୍ଭେସନ୍ ମଧ୍ୟ ରହିଛି। ତ ସେଥିପାଇଁ ଆପଣଙ୍କୁ ଟିକେ ଚ୍ୟାଲେଞ୍ଜିଂ ରହିବ, କିନ୍ତୁ ବିଲକୁଲ ବି ଡରିବାର ନାହିଁ। ଆପଣମାନେ ଚାହିଁଲେ ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍କୁ ଡାଉନଲୋଡ଼୍ କରିକି ପ୍ରିପାରେସନ୍ କରିପାରିବେ, ଯାହାଦ୍ୱାରା କି ଆପଣ 100% ସିଲେକ୍ସନ୍ ନେଇପାରିବେ। ପୂର୍ବ ବର୍ଷ ମଧ୍ୟ ବହୁତ ସାରା ପିଲା ଆମର କ୍ୱାଲିଫାଏ କରିଥିଲେ ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନରେ କ୍ଲାସ୍ କରିକି। ତ ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍କୁ ଆପଣ ଡାଉନଲୋଡ଼୍ କରିନେବେ। ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ର ଲିଙ୍କ୍ ଆପଣ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ପାଇପାରିବେ କିମ୍ବା ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ମାଷ୍ଟର ବ୍ରେନ୍ ଆଇକ୍ୟୁ, ଏଇ ଟାଇପ୍ର ଆପଣ ଲୋଗୋ ପାଇପାରିବେ। ଏଥିରେ ଟ୍ୟାପ୍ କରିକି ଆପଣ ଆମ ଆପ୍କୁ ଡାଉନଲୋଡ଼୍ କରିପାରିବେ। ଓଡ଼ିଆରେ ବି ଆପଣ କ୍ଲାସ୍ ପାଇପାରିବେ, ଇଂରାଜୀ ଭାଷାରେ ବି କ୍ଲାସ୍ ପାଇପାରିବେ। Selected question, selected theory concept ଆପଣ ବୁଝିପାରିବେ ଏବଂ ଡାଉଟ୍ ଗ୍ରୁପ୍ ମଧ୍ୟ ଆପଣଙ୍କୁ ସ୍ପେଶିଆଲ ପ୍ରୋଭାଇଡ଼ କରାଯିବ, ଯେଉଁଠି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଆଲୋଚନା କରିପାରିବେ। ଦୁଇ ଦୁଇଟି ଗ୍ରୁପ୍ ଦିଆଯିବ, ଯେଉଁ ଗ୍ରୁପ୍ରେ କୁଇଜ୍ ଡିସ୍କସନ୍ ମଧ୍ୟ କରାଯାଉଛି ସିଲେକ୍ଟେଡ଼ କୋଶ୍ଚିନ୍ ସହିତ। ଏବଂ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ରହିଛି ସୁଶାନ୍ତ ଟ୍ୟୁଟୋରିଆଲ୍, ଆପଣମାନେ ଜାଣିଥିବେ ମଧ୍ୟ ସୁଶାନ୍ତ ଟ୍ୟୁଟୋରିଆଲ୍। ଯେଉଁମାନେ ନ ଜାଣିଛ ପିଲେ, ସର୍ଚ୍ଚ କରିନେବ ସୁଶାନ୍ତ ଟ୍ୟୁଟୋରିଆଲ୍। ଠିକ୍ ଅଛି, ତ ଏଇ ସୁଶାନ୍ତ ଟ୍ୟୁଟୋରିଆଲକୁ ଯେତେବେଳେ ତୁମେମାନେ ସର୍ଚ୍ଚ କରିବ, ସେଥିରେ ମଧ୍ୟ ଆମର ୟୁଟ୍ୟୁବରେ କ୍ଲାସ୍ ହେଉଛି। ତ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିବ। ତାର ସିଟିର ପ୍ଲେ ଲିଷ୍ଟରେ ବହୁତ ସାରା କ୍ଲାସେସ୍ ବି ଆଭେଲେବଲ୍ ରହିଛି ଏବଂ ଓଡ଼ିଶା ସିଟି ପାଇଁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ମଧ୍ୟ କ୍ଲାସ୍ ହେଉଛି। ଓକେ, ତ ଏଇ ଦୁଇଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିକି ରଖ ଏବଂ ଆଗାମୀ ସମୟରେ ଡିଏଲ୍ଇଡି ସିଟିର ଯେଉଁ ଏଡ଼ିଟ୍ ଅପସନ୍ ଆସିବ ବାଗେରା ଏଇସବୁ, ସେ ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ମିଳିପାରିବ। କ'ଣ କିଛି ବି ଯାହା ବି ଅପଡ଼େଟ୍ ଆସୁ, କିଛି ବି ଡାଉଟ୍ ଆସିଲା, କିଛି ବି ଅପଡ଼େଟ୍ ଆସିଲା, କ'ଣ ସବୁ ଆଗକୁ ହେବ ଡିଏଲ୍ଇଡି ସିଟି ଏଣ୍ଟ୍ରାନ୍ସକୁ ନେଇକି, ସବୁ କିଛି ପିଲେ ତୁମମାନଙ୍କୁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ଅପ୍ ଟୁ ଡେଟ୍ ମିଳିପାରିବ। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି, ବହୁତ ସାରା ପିଲା ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ସିଲେକ୍ଟ ହେଇଛନ୍ତି। ଆପଣମାନେ ଆମର ସର୍ଟ ସେକ୍ସନକୁ ଯାଇକି ବହୁତ ସାରା ପିଲାଙ୍କର ଲିଷ୍ଟ ମଧ୍ୟ ଦେଖିପାରିବେ ଏବଂ ଆପଣ ଏଇ ବର୍ଷ ମଧ୍ୟ କ୍ୱାଲିଫାଇ କରିପାରିବେ ଏବଂ 100% ସିଲେକ୍ସନ୍ ନେଇପାରିବେ। ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଖାଯାଉଛି, ସେଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ ଯଦି କ୍ଲାସ୍ କରିବାର ଥିବ, କିମ୍ବା ସିଧାସଳଖ ଆପଣ ଆମ ଆପ୍କୁ ଡାଉନଲୋଡ଼୍ କରିକି ଡିଏଲ୍ଇଡି ସିଟି 2025ର ବ୍ୟାଚ୍ରେ ଏନରୋଲମେଣ୍ଟ କରିପାରିବେ ବା ପରଚେସ୍ କରିପାରିବେ, ଯାହାର ଅଫର୍ ରହିଛି 307 ବଦଳରେ ଯେଉଁ ପ୍ରାଇସ୍ଟା ଥିଲା 207। ଓକେ, ଏବଂ ଲାଷ୍ଟ ୱାର୍ଣ୍ଣିଂ ଆପଣଙ୍କୁ ଦେବା ପାଇଁ ଚାହିଁବି, ଯେଉଁ ବନ୍ଧୁମାନେ ପେମେଣ୍ଟ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପଣ ପେମେଣ୍ଟ କରିନିଅନ୍ତୁ, ଯାହାଦ୍ୱାରା କି ଏକ୍ଜାମ୍ ଦେବାର ଇଲିଜିବିଲିଟି ଆପଣଙ୍କ ପାଖରେ ରହିପାରିବ। ଓକେ, ଜୟ ଜଗନ୍ନାଥ, ଜୟ ହିନ୍ଦ।